ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ଆସିଲା exit poll survey report. India Today ଆକ୍ସିସର ଆକଳନ ଅନୁସାରେ ଉଭୟ ବିଜେପି ଓ ବିଜେଡିକୁ 62ରୁ 80 ଲେଖାଏଁ ବିଧାନସଭା ଆସନ ମିଳିପାରେ। କଂଗ୍ରେସକୁ ଯାଇପାରେ 5ରୁ 8ଟି ସିଟ୍। ଏକ୍ଜିଟ୍ ପୋଲ୍ ମତରୁ ବିଜେପିର ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନର କାରଣକୁ ନେଇ ଚର୍ଚ୍ଚା। ଓଡ଼ିଆ ଅସ୍ମିତା, ବିଜେଡିରେ ପାଣ୍ଡିଆନ ରାଜ, ନେତାଙ୍କ କ୍ଷମତା ହଡପ ଭଳି ପ୍ରସଙ୍ଗ ବିଜେପିକୁ ଦେଇଛି କି ଗାଦି ଦଖଲର ବଳ, ଉଠିଲା ପ୍ରଶ୍ନ। ରାଜ୍ୟରେ ରକ୍ତ ରଞ୍ଜିତ ହେଲା 24 ନିର୍ବାଚନୀ ମହାସଂଗ୍ରାମ। ଚାରି ପର୍ଯ୍ୟାୟ ଭିତରେ ଦୁଇ ଜଣଙ୍କୁ ହତ୍ୟା ସହିତ ବ୍ୟାପକ ହିଂସା। ସବୁକୁ ଟପିଗଲା ଶେଷ ପର୍ଯ୍ୟାୟ। ପ୍ରତି ଘଟଣାରେ କେବଳ ବିଜେପି ନେତା ଓ କର୍ମୀଙ୍କୁ ଟାର୍ଗେଟ ପରେ ମୁହାଁମୁହିଁ ବିଜେପି ବିଜେଡି। ଅରୁଣାଚଳ ପ୍ରଦେଶରେ ବିଜେପି ତ ସିକିମ୍ରେ ପୁଣି ଚାଲିଲା ଏସ୍କେଏମ୍ର ଯାଦୁ। ପ୍ରଚଣ୍ଡ ବହୁମତ ସହିତ 60ରୁ 46 ଆସନ ଜିତି ଅରୁଣାଚଳରେ କ୍ଷମତା ବଜାୟ ରଖିଲା ବିଜେପି। କଂଗ୍ରେସ ସାଫ। ସିକିମ୍ରେ 32ରୁ 31ଟି ସିଟ୍ ପୋଛିନେଲା ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ପୁରୀ ବାଣ ଟ୍ରାଜେଡି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 4 ଦିନ ଭିତରେ 13 ଜୀବନ ଯିବା ଘଟଣାରେ ଚାରି ଜଣ ଅଟକ। 5 ତାରିଖରେ ସ୍ୱତନ୍ତ୍ର ତଦନ୍ତ କରିବେ ଏସ୍ଆର୍ସି। ସେପଟେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ପରେ ଲୁହରେ ଭାସୁଛି ଖଣ୍ଡିଆବନ୍ଧ। ବଢୁଛି ଅଂଶୁଘାତ ମୃତ୍ୟୁ। ରାଉରକେଲାରେ ଅସ୍ୱାଭାବିକ ଭାବେ ମୃତ 35 ଜଣଙ୍କ ଭିତରୁ ଅଂଶୁଘାତରେ ଛଅ ଜଣଙ୍କ ଜୀବନ ଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଏପଟେ ସମ୍ବଲପୁରରେ 5ରେ ପହଞ୍ଚିଲା ଅଂଶୁଘାତ ମୃତ୍ୟୁ ସଂଖ୍ୟା। ଏବଂ ଛାତିଥରା ବାହାନଗା ରେଳ ଟ୍ରାଜେଡିକୁ ବର୍ଷେ। ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଯାତ୍ରୀଙ୍କ ଜୀବନ। ସିଗ୍ନାଲ ତ୍ରୁଟିରୁ ମାଲବାହୀ ଟ୍ରେନ୍କୁ ପିଟି କରମଣ୍ଡଳ ଏକ୍ସପ୍ରେସରେ 21 ବଗି ହୋଇଥିଲା ଲାଇନଚ୍ୟୁତ। ଘଟଣାକୁ ମନେ ପକାଇ ଏବେ ବି ବାହୁନି ହେଉଛନ୍ତି ଆତ୍ମୀୟ।